ବିଶ୍ୱ ପ୍ରସିଦ୍ଧ ଇଞ୍ଜିନିୟର ଯିଏକି ଏମ୍ ବିଶ୍ୱେଶ୍ୱରାୟ, ଭାରତରତ୍ନ ଏମ୍ ବିଶ୍ୱେଶ୍ୱରାୟ, ସିଏ ଗୋଟେ ପ୍ରପୋଜାଲ ଦେଇଥିଲେ ଯେ ମହାନଦୀରେ ଗୋଟେ ଷ୍ଟୋରେଜ ରିଜର୍ଭର ତିଆରି କରାହବ।
ଜାନୁଆରୀ 13, 1957, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏ ହୀରାକୁଦ ନଦୀବନ୍ଧ। ଆଜି ତାର ପ୍ରତିଷ୍ଠା ଦିବସ। ସିଧାସଳଖ ଭାବରେ ଦେଖିପାରୁଥିବେ ଯେ ଇଏ ଯୋଉ ସ୍ତମ୍ଭ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ବନ୍ଧ ନିର୍ମାଣ ପାଇଁ ଯେଉଁମାନେ ପ୍ରାଣ ବଳିଦାନ କରିଥିଲେ ବା ଯୋଉମାନେ ବିସ୍ଥାପିତ ହେଇଥିଲେ, ତାଙ୍କ ପାଇଁ ଉତ୍ସର୍ଗୀକୃତ ହଉଛି ଏ ଯୋଉ ସ୍ତମ୍ଭ ଦେଖୁଛନ୍ତି। ଆଜି ହୀରାକୁଦ ଡ୍ୟାମ ତାର 69ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। କିଛି ପ୍ରତିକ୍ରିୟା ନେବା ଯେ ବନ୍ଧକୁ ନେଇ ଅନେକ କାହାଣୀ ରହିଛି, ଅନେକ ଲୋକ ବଳିଦାନ କରିଛନ୍ତି, ଅନେକ ଲୋକ ନିଜର ଭିଟା ମାଟି ଛାଡିଛନ୍ତି। ଆରି ଭିତରେ ଆଜି ପ୍ରତିଷ୍ଠା ଦିବସ ପାଳନ ହଉଛି। ସାର୍, ପରିଚୟଟା ଦେବେ।
ମୁଁ ସୁଧୀର କୁମାର ସାହୁ, ଏଡିସନାଲ ଚିଫ ଇଞ୍ଜିନିୟର, ହୀରାକୁଦ ଡ୍ୟାମ sir.
Sir, ଆଜି ହୀରାକୁଦ ଡ୍ୟାମ ତାର ପ୍ରତିଷ୍ଠା ଦିବସ ପାଳନ। ହୀରାକୁଦ ଡ୍ୟାମ ର ଅନେକ କାହାଣୀ କଥା ରହିଛି। ଆଜିର ଦିନରେ କଣ କହିବେ?
ହୀରାକୁଦ ଡ୍ୟାମ ଆକ୍ଚୁଆଲି ଯୋଉ ମହାନଦୀ ଅବବାହିକାରେ ଅବସ୍ଥିତ ଉପର ମୁଣ୍ଡରେ। ଓଡ଼ିଶା ମାନଚିତ୍ରରେ ମହାନଦୀ ଅବବାହିକାର ଗୋଟେ ପ୍ରମୁଖ ଭୂମିକା ରହିଛି। ଆଗରୁ ଏ ଯୋଉ ମହାନଦୀ ଆମର ସବୁଥିରୁ ଓଡ଼ିଶାର ଦୀର୍ଘତମ ନଦୀ। ଏଠି ସବୁବେଳେ ବନ୍ୟା ହଉଥିଲା, ଲୋକମାନେ ବହୁତ ହଇରାଣ ହରକତ ହଉଥିଲେ। 1937 ମସିହାରେ ଆମର ମହାନଦୀରେ ଗୋଟେ ବହୁତ ବଡ ବନ୍ୟା ଆସିଥିଲା, ଯୋଉଥିରେ କି ବହୁତ ଲୋକ ହଇରାଣ ହେଇଥିଲେ। ତେଣୁ ଆମର ବିଶ୍ୱ ପ୍ରସିଦ୍ଧ ଇଞ୍ଜିନିୟର ଯିଏକି ଏମ୍ ବିଶ୍ୱେଶ୍ୱରାୟ, ଭାରତରତ୍ନ ଏମ୍ ବିଶ୍ୱେଶ୍ୱରାୟ, ସିଏ ଗୋଟେ ପ୍ରପୋଜାଲ ଦେଇଥିଲେ ଯେ ମହାନଦୀରେ ଗୋଟେ ଷ୍ଟୋରେଜ ରିଜର୍ଭର ତିଆରି କରାହବ। ତେଣୁ ତାପରେ ଆମର ଡକ୍ଟର ଭୀମରାଓ ଆମ୍ବେଦକର, ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଲା। ଆଉ ସେ କମିଟି ଗୋଟେ ସୁପାରିଶ କଲେ ଯେ ମହାନଦୀରେ ତିନିଟା ଜାଗାରେ ଗୋଟେ ରିଜର୍ଭର, ଷ୍ଟୋରେଜ ରିଜର୍ଭର ତିଆରି ହେବ। ଗୋଟେ ହେଲା ହୀରାକୁଦ, ତାପରେ ହେଲା ଆମର ଟିକରପଡ଼ା, ତାପରେ ହେଲା ନରାଜ। କିନ୍ତୁ ଟିକରପଡ଼ା ଆଉ ନରାଜରେ ସେଟା ହେଇପାରିଲାନି ଷ୍ଟୋରେଜ ରିଜର୍ଭର। ହୀରାକୁଦରେ ପ୍ରଥମ କରି ଷ୍ଟୋରେଜ ରିଜର୍ଭର ହେଲା, ଆଉ ଏପର୍ଯ୍ୟନ୍ତ ବି ତଳମୁଣ୍ଡରେ ଆଉ ହେଇନି। ଏଇଟା ହଉଛି ଅନଲି ରିଜର୍ଭର ଯୋଉଟା କି ହୀରାକୁଦ ଡ୍ୟାମ ଫ୍ଲଡ ପ୍ରୋଟେକ୍ସନ ୱାର୍କ କରୁଛି। ଆଉ ଏଇ ହୀରାକୁଦ ରିଜର୍ଭରରୁ ଆମର 1,59,000 ହେକ୍ଟର ରବି ଚାଷ ଆଉ 1,08,000 ହେକ୍ଟର ଖରିଫ ରବି ଚାଷ ହଉଛି। ଏଇଟା ଏଥିରୁ 379 ମେଗାୱାଟ ବିଜୁଳି ମଧ୍ୟ ଉତ୍ପାଦନ ହଉଛି। ଏଠି ସେତେବେଳେ ଯୋଉ କର୍ମୀମାନେ ଥିଲେ, ସେମାନେ ଦିନ ରାତି ପରିଶ୍ରମ କରିକି ବହୁତ କମ ଦିନ ଭିତରେ ଏଇ ବନ୍ଧର କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ଏହାର ପ୍ରଥମ କାମ ଆରମ୍ଭ ହେଇଥିଲା, ଯୋଉଟା କି ଏବେ CWC ନାଁରେ ନାମିତ ଅଛି। ସେ ଆଗେ ପ୍ରଥମେ କାମ ଆରମ୍ଭ କରିଥିଲା 1947 ମସିହାରେ। ଆଉ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଆମର ପୂର୍ବତନ ଗଭର୍ଣ୍ଣର ସାର୍ ହାଉଥର୍ନ ଲିଉଇସ୍ ବୋଲିକିରି ଆମର ଗଭର୍ଣ୍ଣର ଥିଲେ। ସିଏ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ 46 ମସିହାରେ, ଆଉ କାମ ଆରମ୍ଭ ହେଲା 47 ମସିହାରେ। ଆଉ 48 ମସିହାରେ ପ୍ରଥମ କରି କଂକ୍ରିଟ କାମ ଆରମ୍ଭ ହେଲା, ଯୋଉଟା କି ପଣ୍ଡିତ ଜବାହରଲାଲ ନେହେରୁ ତାର ଶୁଭ ଦେଇଥିଲେ। ଆଉ ଏଇଟା ବହୁତ କମ ସମୟ, 56 ମସିହା ଜାନୁଆରୀ, 57 ମସିହା ଜାନୁଆରୀ 13 ତାରିଖ ଦିନ ଏଇଟା ଉଦ୍ଘାଟନ ହେଲା। ଲୋକମାନଙ୍କ ଇଏ ପାଇଁ ଉତ୍ସର୍ଗୀକୃତ କଲେ ଜବାହରଲାଲ ନେହେରୁ। ଆଜି ହଉଛି ସେଇ ଦିନ, ତେଣୁ ଆମେ ତାକୁ ପାଳନ କରୁଛୁ। ଆଉ ଏଇଠି ଯୋଉ ଶହୀଦ, ଯୋଉମାନେ ସବୁ କର୍ମୀମାନେ ସବୁ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ସମ୍ମାନାର୍ଥେ ମଧ୍ୟ ଟିକେ ସ୍ମୃତିଚାରଣ ଆମେ କଲୁ ଆଉ ତାଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିକି ଏଇଠି ଫଙ୍କସନଟା ଆଜି କଲୁ।
ନିହାତି ଭାବରେ ଦେଖନ୍ତୁ, ଆଜି ହୀରାକୁଦ ବନ୍ଧର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେପଟେ ବିସ୍ଥାପିତଙ୍କ କାହାଣୀ ଆଜି ପର୍ଯ୍ୟନ୍ତ ମନରୁ ଲିଭିନି, କାହିଁକି ନା ଦେଶ ପାଇଁ, ରାଜ୍ୟ ପାଇଁ ନିଜର ଭିଟା ମାଟିକୁ ସେମାନେ ଛାଡି ଯାଇଥିଲେ। ଆଉ କିଛି ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଆଜିର ଦିନକୁ ନେଇ। ଆଜ୍ଞା, ଆଜି ବନ୍ଧ ଅନେକ ଜୀବନ ଜୀବିକା ସହିତ ଜଡିତ, କିନ୍ତୁ ଏ ଯୋଉ ବନ୍ଧ ପାଇଁ ଅନେକ ଲୋକ ନିଜର ଭିଟା ମାଟି ଛାଡିଛନ୍ତି, କଣ କହିବେ ସେମାନଙ୍କୁ ଆଜିର ଦିନ?
ସେମାନେ ଯେନ୍ ଭିଟା ମାଟି ଛାଡ଼ିଥିଲେ, ତାଙ୍କର ଆଜି ସାକାର ହେଇଛେ। ଯେହେତୁ ଡ୍ୟାମଟା ହେଲା, ଡ୍ୟାମରେ ଇରିଗେସନ, ପାୱାର, ବହୁତ ଲୋକ ଉପକୃତ ହେବେ ଆଉ ବହୁତ ଲୋକଙ୍କର ସୁବିଧା ହେଇଛେ। ସେଥିର୍ଲାଗି ଦୁଇଟା ଟାଉନ ବସଲା, ହୀରାକୁଦ, ବୁର୍ଲା, ସମ୍ବଲପୁର, ବରଗଡ଼, ଏମାନଙ୍କୁ ବହୁତ ସୁବିଧା ହେଲା। ପାଣି, ଇଲେକ୍ଟ୍ରିକ ସବୁ ପାଇଲେ, ଲୋକମାନେ ବହୁତ ଖୁସି ହେଲେ। ଆଜି ଦିବସ ହେଥିଲାଗି ମନେ ପକାଉଛନ୍ତି ସମସ୍ତେ।
ଧନ୍ୟବାଦ।
ନିହାତି ଭାବରେ ଦେଖନ୍ତୁ, ଆଜି ହୀରାକୁଦ ବନ୍ଧର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଏ ଯୋଉ ସ୍ତମ୍ଭ ଦେଖୁଛନ୍ତି ମୋ ପଛପଟେ, ଯୋଉମାନେ ନିଜର ଭିଟାମାଟି ଛାଡିଛନ୍ତି, ଯୋଉମାନେ ହୀରାକୁଦ ବନ୍ଧ ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜିର ଦିନରେ ନମନ କରାଯାଉଛି। ହୀରାକୁଦରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.